ସହିଦ ଲକ୍ଷ୍ମଣ ନାୟକ ଓ ଜାତିର ଜନକ ମହାତ୍ମାଗାନ୍ଧୀଙ୍କୁ ସ୍ମୃତିଚାରଣ କଲା ଟିମ୍ କ୍ଲିନ୍ ସିଟି। ଆଜି ଭାରତ ଛାଡ଼ ଆନ୍ଦୋଳନର ଅନ୍ୟତମ ପ୍ରମୁଖ ଆଦିବାସୀ ନେତା ସହିଦ ଲକ୍ଷ୍ମଣ ନାୟକଙ୍କ 121ତମ ଜନ୍ମତିଥି। ଏହି ଅବସରରେ ଦକ୍ଷିଣ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ସ୍ମୃତିଚାରଣ ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ସହିଦ ଲକ୍ଷ୍ମଣ ନାୟକ ନଭେମ୍ବର 22 ତାରିଖ 1899ରେ ଜନ୍ମଗ୍ରହଣ କରିଥିଲେ। ଦାସତ୍ୱ ପ୍ରଥା ବିରୋଧରେ ପ୍ରତିବାଦର ସ୍ୱର ସାଙ୍ଗକୁ ପରବର୍ତ୍ତୀ ସମୟରେ ଯୁବକାବସ୍ଥାରେ ହିଁ ସେ ଭାରତ ଛାଡ଼ ଆନ୍ଦୋଳନରେ ସକ୍ରିୟ ସାମିଲ ହୋଇଥିଲେ। ସହିଦ ଲକ୍ଷ୍ମଣ ନାୟକଙ୍କ ଅସାଧାରଣ ଦେଶପ୍ରେମ, ଅଦମ୍ୟ ସାହସ, ନିର୍ଭୀକ ସଂଗ୍ରାମୀ ଜୀବନୀ ସହିତ ଅସୀମ ତ୍ୟାଗ ଏ ଜାତି ପାଇଁ ଗର୍ବ ଓ ଗୌରବ। ତେବେ ମାତ୍ର 43 ବର୍ଷ ବୟସରେ 29 ମାର୍ଚ୍ଚ 1943 ମସିହାରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ସହିଦ ଲକ୍ଷ୍ମଣ ନାୟକଙ୍କୁ ଇଂରେଜ ସରକାର ଫାଶୀ ଖୁଣ୍ଟରେ ଝୁଲାଇଥିଲେ। ଆଜିର ତିଥିରେ ଶହୀଦଙ୍କୁ ସ୍ମୃତିଚାରଣ କରି ଟିମ୍ କ୍ଲିନ୍ ସିଟିର ସଦସ୍ୟମାନେ ନିଜକୁ ଗର୍ବ ଅନୁଭବ କରୁଛନ୍ତି। ଏହା ସହିତ ଟିମ୍ ପକ୍ଷରୁ ଜାରି ରହିଥିବା ସାପ୍ତାହିକ ସାମାଜିକ କାର୍ଯ୍ୟକ୍ରମରେ ଆଜି ସ୍ଥାନୀୟ ରାମଲିଙ୍ଗମ ଟ୍ୟାଙ୍କ ନିକଟସ୍ଥ ଗାନ୍ଧୀ ପାର୍କ ପରିସରରେ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିକୁ ସଫା କରିବା ସହ ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ସ୍ମୃତିଚାରଣ କରାଯାଇଥିଲା। ଟିମ୍ର ଆଜି ଏହି କାର୍ଯ୍ୟକ୍ରମରେ ବହୁ ସଦସ୍ୟ ସାମିଲ ହୋଇଥିଲେ।